ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଆଗରେ କୁମ୍ଭାପଡ଼ା ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶତାଧିକ ସମର୍ଥକଙ୍କ ଧାରଣା। ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟ ହେଲେ ବୋଲି ସରକାରୀ ଅଧିକାରୀଙ୍କ ଅଣଦେଖା। ନିର୍ବାଚିତ ହେବାର 9 ମାସ ପରେ ବି ପଞ୍ଚାୟତରେ ହୋଇନି ଗୋଟିଏ ବି ଉନ୍ନୟନମୂଳକ କାର୍ଯ୍ୟ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ସହ ବହିଷ୍କାର ଦାବି କରି ବ୍ଲକ ଆଗରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଲେ ନବନିର୍ବାଚିତ ସରପଞ୍ଚ ଓ ତାଙ୍କର ସମର୍ଥକ। ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିଙ୍କୁ ସରକାରୀ ଅଧିକାରୀମାନେ ସମ୍ମାନ ଦେଉନଥିବା ଅଭିଯୋଗ ହୋଇଛି। ବିଜେଡିରେ ସାମିଲ ହେବାକୁ ବାଧ୍ୟ କରୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟାଳୟରେ ଥିବା ନଥିପତ୍ର, ଡଙ୍ଗଲ ଆଦିକୁ ନିଜ ଘରେ ନେଇ ରଖିଛନ୍ତି ପିଓ। ଏନେଇ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଧାରଣା ଦେବାକୁ ବାଧ୍ୟ ହେଲେ ସରପଞ୍ଚ। ଧାରଣା ଦେବା ପରେ ଜଗନ୍ନାଥ ପ୍ରସାଦ ବିଡିଓ ଏକ ମାସ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଛନ୍ତି ପଞ୍ଚାୟତବାସୀ।
ଆଜିଠୁ 8-9 ମାସ ହେଲାଣି ପଞ୍ଚାୟତ ଚାର୍ଜ ବି ଦେଇନାହାନ୍ତି, କୌଣସି କାମ ସହଯୋଗ କରୁନାହାନ୍ତି।
କିଏ କରୁନାହାନ୍ତି?
ପିଓ ଗୋରାଚାନ୍ଦ ସାହୁ। ଏ ଜଣିଲୁ ଯେ 8 ମାସ ହେଲାଣି ଆମକୁ ଯେଉଁ ଚାର୍ଜ ଦେଇନାହାନ୍ତି, ସେଇଟା ଆମେ ଜଣିଲୁ। ଡଙ୍ଗଲ ବି ଦେଇନାହାନ୍ତି ଆମକୁ। ସେମାନେ ଆମକୁ ତ କୌଣସି ସାହାଯ୍ୟ କରୁନାହାନ୍ତି କି କୌଣସି କରୁନାହାନ୍ତି, ସେଥିପାଇଁ ଆମେ ଧାରଣା ଦେଇଛୁ। ଗୋଟେ ମାସ ଭିତରେ ଆମେ ଆଉ ଗୋଟେ ପିଓକୁ ଦେବୁ।
ସରପଞ୍ଚକୁ ବ୍ୟବହାର ଖରାପ, ଉନ୍ନତିମୂଳକ କାର୍ଯ୍ୟ, ପଞ୍ଚାୟତ କାମ ସହଯୋଗ ଅଫିସର ମାନେ ପିଓ କଲେନି, ସେ ଉପରେ ଆମେ ଆଜି ଧାରଣା ଦେଇଥିଲୁ। ବିଡ଼ିଓଙ୍କୁ ଚିଠି କରିଥିଲୁ, ଆଗରୁ ମୌଖିକ ଭାବେ କହିଥିଲୁ। ତା ଭିତରେ ଯଦି କିଛି ଯେତେବେଳେ ନହେଲା, ବାଧ୍ୟ ହୋଇ ଆମେ ଆଜି ଧାରଣାରେ ବସିଲୁ।
କାହିଁକି ସେମାନେ ସହଯୋଗ କରୁନାହାନ୍ତି?
ସେଇ ତ କହି ଆମେ ବିଜେପି ଦଳର ସରପଞ୍ଚ ସମିତି ବୋଲି ସେଥିପାଇଁ ସେ ଆମକୁ ଅବହେଳା କରୁଛନ୍ତି।
ଆଜି କୁମ୍ପାପଡ଼ା ଗ୍ରାମ ପଞ୍ଚାୟତର ଆଗୁଆ ପ୍ରାୟ ଶତାଧିକ କର୍ମୀ ବ୍ଲକ ସାମ୍ନାରେ ଉପସ୍ଥିତ ହୋଇ ତାଙ୍କେ ଧାରଣା ଥିଲେ। ଏହାର କାରଣ ହେଲା ଯେ ମାର୍ଚ୍ଚ ମାସରୁ ପଞ୍ଚାୟତ ନିର୍ବାଚନ ସମାପନ ହେଇଥିଲେ ମଧ୍ୟ ନିର୍ବାଚିତ ସରପଞ୍ଚଙ୍କୁ ତାଙ୍କର ଦାୟିତ୍ୱ ସେ ଯାହା କରିବା କଥା ତାକୁ ଗୋଟେ ଅକର୍ମଣୀୟ, କହିବାକୁ ଗଲେ ଗୋଟେ ଅକର୍ମଣୀୟ କରିଦେଇଛନ୍ତି। ଫେରାଜ ଆଉ ଅନ୍ୟାନ୍ୟ 24 ଗୋଟି ପଞ୍ଚାୟତରେ ହରଲୁଟ୍ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ହରଲୁଟ୍ ଚାଲିଛି। କିନ୍ତୁ ଏଇଠି ତାଙ୍କର ଦାୟିତ୍ୱ ଯାହା ଲୋକଙ୍କର ଯାହା ସରପଞ୍ଚ କିଛି ଗୋଟେ କାମ କରିବା କଥା, ପଞ୍ଚାୟତକୁ ଫଙ୍କସନ୍ କରିବା କଥା, ଆକୁ ମୋଟରୁ କରିବାକୁ ଦିଆଯାଉନି। ଏଇଥିରେ ଆମର ସେ ଯେଉଁ ବସନ୍ତ ସାହୁ ଅଛନ୍ତି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ, ସିଏ ସେଇଠିର ଯିଏ ଅଛନ୍ତି ବସନ୍ତ ସାହୁ ନା କ'ଣ, ସିଏ ପ୍ଲସ୍ ତାଙ୍କ ସହିତ ବି ଆମର ଏଇଠିର ମୁଖିଆ ଅଫିସର ହେଉଛନ୍ତି ବିଡ଼ିଓ, ଏ ସମସ୍ତଙ୍କର ସହଯୋଗରେ ସେ ପଞ୍ଚାୟତକୁ ଫଙ୍କସନ୍ କରିବାକୁ ଦେଲେନି। ବାରମ୍ବାର ମୁଁ ମଧ୍ୟ ବହୁତ ଥର ବିଡ଼ିଓଙ୍କୁ ଆସି କହିଛି, ଆଉ ସେଇଠିର ପଞ୍ଚାୟତର ପ୍ରତିନିଧି ସରପଞ୍ଚ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି, କହିଛନ୍ତି। ତଥାପି କାର୍ଯ୍ୟକାରୀ ନ ହେବାରୁ ଆଜି ବାଧ୍ୟ ହୋଇକରି ସେ ପଞ୍ଚାୟତର ସବୁ କର୍ମୀମାନେ ଆଜି ବସିଥିଲେ। ଆଉ ବିଡ଼ିଓଙ୍କର ଡକରାରେ ଆମେ ସବୁ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କଲୁ। ସେ ଏକ ମାସ ସମୟ ମାଗିଛନ୍ତି। ଏକ ମାସରେ ସାଧାରଣ ହିସାବରେ ଯେମିତି ପଞ୍ଚାୟତ ଅନ୍ୟ ପଞ୍ଚାୟତ ଗୁଡ଼ାକ ଯେମିତି ଚାଲିଛି, ସେଇ ହିସାବରେ ବର୍ତ୍ତମାନ ଚାଲିବ।
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତିଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗ ସମ୍ମିଳନୀ କକ୍ଷରେ ଗର୍ଭଧାରଣ ପୂର୍ବ ଓ ପ୍ରସବ ପୂର୍ବ ନିଦାନ ପଦ୍ଧତି ଉପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାରେ କ୍ରମାଗତ କମୁଥିବା କନ୍ୟା ସନ୍ତାନ ଜନ୍ମ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଏହାର କାରଣ, ନିରାକରଣ ଓ ତଦନ୍ତ ସଂକ୍ରାନ୍ତୀୟ ଆଇନ ଉପରେ ଆଲୋଚନା ହୋଇ ଜନ୍ମକାଳୀନ ଲିଙ୍ଗଗତ ବିଷମତା ଦୂର କରିବାକୁ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ପ୍ରଦୀପ କୁମାର ଗୁରୁ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୈତ୍ୟନାରାୟଣ ପାଢ଼ୀ, ଡାକ୍ତର ପଦ୍ମହଂସା ଦୋରା, ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ, ଡିପିଏମ୍ ବିଶ୍ୱମ୍ବର ବେହେରା, ଆଇନସେବା ସହକାରୀ ପରିଚାଳିକା ଶୋଭନା ଦାସ, ପିସିପିଏନ୍ଡିଟି କମିଟି ଉପଦେଷ୍ଟା ସ୍ୱାଧୀନ ମେହେରଙ୍କ ସମେତ ଜିଲ୍ଲାର ସମସ୍ତ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ର ସ୍ୱତ୍ୱାଧିକାରୀ ଓ ଅଲ୍ଟ୍ରାସାଉଣ୍ଡ କରୁଥିବା ଡାକ୍ତରମାନେ ଯୋଗ ଦେଇଥିଲେ। ବୌଦ୍ଧରୁ ସୁଦାମ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କପିଳେଶ୍ୱର ମନ୍ଦିରରୁ ଚୋରି ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲାର ଉର୍ମିଠାରେ ରାସ୍ତାରୋକ କରାଯାଇଥିଲା।
ଏଠାରେ ଶତାଧିକ ଲୋକ ସୋନପୁର ବିନିକା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏହାଫଳରେ ସେହି ବାଟ ଦେଇ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ଏଠାରେ ବିନିକା ତହସିଲଦାର ଓ ଏସ୍ଡିପିଓ ପ୍ରମୁଖ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରି ବିନିକା ଥାନା ଅଧିକାରୀ 25 ଦିନ ସମୟ ନେଇ ଲିଖିତ ଦେବାରୁ ରାସ୍ତାରୋକ ହଟିଥିଲା। ସୂଚନାଯୋଗ୍ୟ ଯେ ଗତମାସ 22 ତାରିଖରେ ଦୁର୍ବୃତ୍ତମାନେ କପିଳେଶ୍ୱର ମନ୍ଦିରର 3ଟି ଦାନବାକ୍ସ ଚୋରି କରିଥିଲେ। ହେଲେ ଘଟଣା ଘଟିବାର ଏତେ ଦିନ ବିତି ଯାଇଥିଲେ ବି ଏହି ମାମଲାରେ କାହାରିକୁ ଗିରଫ କରାଯାଇନାହିଁ ବା ଦାନ ବାକ୍ସରୁ ଚୋରି ହୋଇଥିବା ଟଙ୍କା ଉଦ୍ଧାର ହୋଇନାହିଁ। ବୌଦ୍ଧରୁ ସୁଦାମ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଶ୍ରୀମଦ୍ ଭାଗବତ ସପ୍ତାହର ଷଷ୍ଠ ଦିବସରେ ଆଧ୍ୟାତ୍ମିକ କବିତା ଆସର ମଣ୍ଠ କାକୁଡ଼ାରେ ଅନୁଷ୍ଠିତ ହୋଇଯାଇଛି। ଦିବ୍ୟ ଦର୍ଶନ ପକ୍ଷରୁ ଆୟୋଜିତ ଏହି ଅବସରରେ ସୁଶ୍ରୀ କୃଷ୍ଣା ମହାପାତ୍ର ସଭାପତିତ୍ୱ କରିଥିଲେ। ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ସୁଭାଷ ଚନ୍ଦ୍ର ସ୍ୱାଇଁ, କାଶୀନାଥ ନାୟକ, ରାଧାକୃଷ୍ଣ ପ୍ରଧାନୀ, ଯୋଗେଶ୍ୱର ପ୍ରହରାଜ, ଆଶିଷ କୁମାର ସ୍ୱାଇଁ, ଅନନ୍ତ ପ୍ରଧାନ, ବିପିନ ବିହାରୀ ଦଳାଇ ପ୍ରମୁଖ କବିତା ପାଠ କରିଥିଲେ। ସମ୍ପାଦିକା ପ୍ରବାସିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନନ୍ତ ପ୍ରଧାନଙ୍କୁ ଭାଗବତ ଗ୍ରନ୍ଥ ପ୍ରଦାନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କବିତା ଆସରକୁ ଶତାଧିକ ଭାଗବତ ପ୍ରେମୀ ଶୁଣି ଖୁସି ହୋଇଥିଲେ। ଆସନ୍ତା ବର୍ଷ ଏହି ଆସର ଆୟୋଜନ କରିବାକୁ ଆୟୋଜକମାନେ ପ୍ରସ୍ତାବ ଦେଇଥିଲେ।